କରୋନା ଭୂତାଣୁ ମହାମାରୀ ମୁକାବିଲା ପାଇଁ ରାସ୍ତାଘାଟଠୁ ଆରମ୍ଭ କରି ଦୋକାନ ବଜାର, ଏପରିକି ଘରଦ୍ୱାର ସବୁଠି କୀଟନାଶକ ପ୍ରୟୋଗ କରିବା ପାଇଁ ଉପଦେଶ ଦେଇଛନ୍ତି ଅନେକ ବୈଜ୍ଞାନିକ। ହେଲେ ଏହି କୀଟନାଶକ କରୋନା ଭୂତାଣୁକୁ ନିପାତ କରିବନି, ବରଂ ସାଧାରଣ ଲୋକଙ୍କୁ ହାନି ପହଞ୍ଚାଇବ। ଏପରି କିଛି ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦେଖନ୍ତୁ ଏହି ରିପୋର୍ଟ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ, କୀଟନାଶକ ପକାଇଲେ ମରିବନି କରୋନା। ମହାମାରୀ କରୋନା ସଙ୍କଟ ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପୁଣି ଏକ ଚେତାବନୀ ଦିଆଯାଇଛି। WHO କହିଛି, ଖୋଲା ସ୍ଥାନରେ କୀଟନାଶକ ପ୍ରୟୋଗ କଲେ କରୋନା ଭୂତାଣୁ ମରିବନି, ବରଂ ଏହା ଆଖପାଖରେ ଥିବା ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ସାବ୍ୟସ୍ତ ହୋଇପାରେ। କରୋନା ଭୂତାଣୁ କିମ୍ବା ଅନ୍ୟ ମାରାତ୍ମକ ଭୂତାଣୁକୁ ନିପାତ କରିବା ପାଇଁ ଖୋଲା ସ୍ଥାନରେ ଯେପରି ରାସ୍ତା, ବଜାର, ହାଟ ଆଦି ସ୍ଥାନରେ କୀଟନାଶକ ସିଞ୍ଚନ ଅବା ଧୂଆଁର ପ୍ରୟୋଗ କରିବା ପାଇଁ ଉପଦେଶ ଦେବା ଅନୁଚିତ। କାରଣ କୀଟନାଶକ ନାଳ ନର୍ଦ୍ଦମାରେ ନିଷ୍କ୍ରିୟ ହୋଇଯାଏ, ଆଉ ଏଥିରେ କରୋନା ଭୂତାଣୁର ନିପାତ ସମ୍ଭବ ନୁହେଁ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା ଅନୁସାରେ ରାସ୍ତାରେ କିମ୍ବା ଫୁଟପାଥରେ କରୋନା ଭୂତାଣୁ ସଂକ୍ରମିତ ହୋଇନଥାଏ। ତେଣୁ ଏପରି ଖୋଲା ସ୍ଥାନରେ କୀଟନାଶକ ସିଞ୍ଚନ କରିବା ଲାଭଦାୟକ ହୋଇନପାରେ, କିନ୍ତୁ ଏହା ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି କ୍ଷତି ପହଞ୍ଚାଇବାର ସମ୍ଭାବନା ରହିଛି।
ଲୋକଙ୍କ ଉପରେ କ୍ଲୋରିନ୍ ଅଥବା ଅନ୍ୟ ରାସାୟନିକ ଦ୍ରବ୍ୟ ସିଞ୍ଚନ କଲେ ଆଖି କିମ୍ବା ଚର୍ମରେ ଜଳାପୋଡ଼ା ହୋଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏନେଇ ଏକ ଅନୁସନ୍ଧାନମୂଳକ ରିପୋର୍ଟ ପ୍ରଦାନ କରାଯାଇଛି, ଯେଉଁଥିରେ ଖୋଲା ସ୍ଥାନରେ କୀଟନାଶକ ପ୍ରୟୋଗ କ୍ଷତିକାରକ ବୋଲି ଦର୍ଶାଯାଇଛି। ତେବେ କୌଣସି ସ୍ଥାନକୁ କୀଟାଣୁମୁକ୍ତ କରିବା ପାଇଁ ସେଠାରେ କୀଟନାଶକର ସିଞ୍ଚନ ପରିବର୍ତ୍ତେ କପଡ଼ାରେ ବୁଡ଼ାଇ ପୋଛିବାକୁ ଉପଦେଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମାରାତ୍ମକ କରୋନା ଭୂତାଣୁରେ ସାରା ବିଶ୍ୱରେ 4,70,000ରୁ ଅଧିକ ଆକ୍ରାନ୍ତ ହୋଇସାରିଥିବା ବେଳେ ମୃତ୍ୟୁ ସଂଖ୍ୟା 3 ଲକ୍ଷ ଟପି ସାରିଲାଣି। ଆଉ ଏପରି ସମୟରେ ସବୁ ବଡ଼ ବଡ଼ ଦେଶ କରୋନା ଚିକିତ୍ସା ପାଇଁ ଔଷଧ ଓ ଟୀକା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ତେବେ ନିଜେ ସଚେତନ ଏବଂ ସତର୍କ ରହିବାକୁ WHO ପକ୍ଷରୁ ବାରମ୍ବାର ପରାମର୍ଶ ଦିଆଯାଉଛି। Bureau report, Kanak news.